Hello everyone, welcome to my channel. ତ ବନ୍ଧୁଗଣ, ଆଜି ଆମେ ସନ୍ଧିର 10ଟି କ୍ୱେଶ୍ଚନ୍ ଉପରେ ଟିକେ ନଜର ପକାଇବା, ଯାହାକି ଆମର PO ଏବଂ ଜେ ଲାଗି ବହୁତ ଲାଭଦାୟକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟା। ପ୍ରଥମ କ୍ୱେଶ୍ଚନ୍ଟା ଦେଖନ୍ତୁ କି ନି ଯୁଗ ଇକ୍ଷଣ, ତାକୁ ଯଦି ସନ୍ଧି କଲେ କ'ଣ ହେବ? ଦେଖ, ନି ଯୁଗ ଇକ୍ଷଣ, ଦେଖ ଅପସନ୍ ଅଛି ନିରୀକ୍ଷଣ, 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 କେଉଁଟା ହେବ? ଦେଖ ହେଲା, ଏଇଟା ଆମର ହେଇଯିବ 2 ନମ୍ବର ଅପସନ୍, ନିରୀକ୍ଷଣ। ହେଲା, ଦେଖ ପ୍ରଥମେ ହର୍ଷେଇ ଆସିଥାଏ, ତାପରେ ଦୀର୍ଘି। ହେଲା, ନି ଯୁଗ ଇକ୍ଷଣ, ନିରୀକ୍ଷଣ। ତ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଷଷ୍ଠ, ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷଷ୍ଠର କ'ଣ ହେବ? ଦେଖ, ଷଷ୍ଠର ହୋଇଥାଏ ସସ୍ ଯୁଗ ଥ। ହେଲା, ଜାଣିଥ, ସସ୍ ଯୁଗ ଥ ଷଷ୍ଠ ହୋଇଥାଏ, ବୁଝିଲ? ତ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଟିକେ ଦେଖିବା କି ଅନୁଯୁଗ ଏଷଣର ସନ୍ଧି ରୂପଟି କ'ଣ ହେବ? ଅନୁଯୁଗ ଏଷଣ, ଏଇଟା ସିମ୍ପଲ୍ ହୋଇଯାଏ, କ'ଣ ନା ଅନ୍ୱେଷଣ। କ'ଣ ହେଇଯାଏ? ଅନ୍ୱେଷଣ। ହେଲା, ଦେଖ ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ, କଟୁଯୁଗ ଉକ୍ତିର ସନ୍ଧି ରୂପଟି କ'ଣ ହେବ? କଟୁଯୁଗ ଉକ୍ତିର ସନ୍ଧି ରୂପ କ'ଣ ହେବ? ଏଇଟା ଆମର ହେଇଯାଏ କଟୁକ୍ତି। ଦେଖ, ଏଇଠି ବି କଟୁକ୍ତି ଅଛି, କିନ୍ତୁ କଟାକ୍ଷ ତ କଟାକ୍ତି ହେବ ନାହିଁ କି କଟୁକ୍ତି ହେବ ନାହିଁ। ଏଠି କଟୁକ୍ତି ଅଛି ଆଉ ଏଠି କଟୁକ୍ତି ଅଛି, କିନ୍ତୁ ଏଇଟା ହର୍ଷଉ ଯାହା ରହିଲା, କଟୁ ଟରେ ହର୍ଷଉ ରହିଲା, ତ ଏଇଟା ହେବ ନାହିଁ। ତ ଆମର ହେଇଯିବ କଟୁକ୍ତି। ହେଲା, ଏଇଟା ହେଇଯିବ। ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍ ଦେଖ କି ଗବାକ୍ଷ, ଗବାକ୍ଷ ଶବ୍ଦର ସନ୍ଧି ବିଚ୍ଛେଦ କର। ହେଲା, ତ ଦେଖ ଗବାକ୍ଷ ଶବ୍ଦର ଯଦି ସନ୍ଧି ବିଚ୍ଛେଦ ଦେଖିବା ତ କ'ଣ ହେବ ରେ ପିଲେ କି ଏଇଟା ସିମ୍ପଲ୍ ହେଲା, ଏଇଟା ହେଇଯିବ ଆମର ଗୋ ଯୁଗ ଅକ୍ଷ। ଗୋ ଯୁଗ ଅକ୍ଷ କ'ଣ ହେଇଯାଏ ନା ଗବାକ୍ଷ ହୋଇଯାଏ। ହେଲା, ଗୋ ଯୁଗ ଅକ୍ଷ ଗବାକ୍ଷ, ବୁଝିଲ? ତାପରେ ଟିକେ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ଦେଖ, ଭାବୁକ, ଭାବୁକର ସନ୍ଧି ବିଚ୍ଛେଦ କ'ଣ ହେବ? ଏଇଟା ହେଇଯାଏ ଆମର ଭୌ, ଭୌ ଯୁଗ ଉକ ଭାବୁକ, ଭୌ ଯୁଗ ଉକ ଭାବୁକ। ହେଲା, ତାପରେ ଦେଖ ଅଛି ଆମର 6 ନମ୍ବର କ୍ୱେଶ୍ଚନ୍ ଦେଖ, ସୁଯୁଗ ଆଗତ କୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ସୁଯୁଗ ଆଗତ ସ୍ୱାଗତ, ସୁଯୁଗ ଆଗତ ସ୍ୱାଗତ। ହେଲା, ତାପରେ ଦେଖ ତଦ୍ଯୁଗ ଲକ୍ଷଣ, ତଦ୍ଯୁଗ ଲକ୍ଷଣ କ'ଣ ହେବ ରେ ପିଲେ? ତଦ୍ଯୁଗ ଲକ୍ଷଣ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଏ ଦେଖ, ତଦ୍ଲକ୍ଷଣ ହେବ ନାହିଁ, ତତ୍ଲକ୍ଷଣ ହେବ ନାହିଁ, ଏଇଟା ହେଇଯିବ ଆମର ତଲ୍ଲକ୍ଷଣ। ଦେଖ ତଦ୍ଯୁଗ ଲକ୍ଷଣ କ'ଣ ହେଉଛି? ତଲ୍ଲକ୍ଷଣ, ଲର ତଲେ କ'ଣ ହେଉଛି? ଲ ଲାଗୁଛି। ହେଲା, ତାପରେ ଦେଖ ଆମର ଯେଉଁ ରହିଲା ଲାଷ୍ଟ କ୍ୱେଶ୍ଚନ୍, ମହାଯୁଗ ଉତ୍ସବର ସନ୍ଧି ବିଚ୍ଛେଦ କ'ଣ ହେବ? ମହାଯୁଗ ଉତ୍ସବ, ମହୁ ତ ଲାଗିଲା, ଏଇଟା ହେବ ନାହିଁ, ମହି ଏଇଟା ବି ହେବ ନାହିଁ, ମହାତ୍ସବ ଏଇଟା ବି ହେବ ନାହିଁ, ହେଇଯିବ ଆମର ମହୋତ୍ସବ। କ'ଣ ହେଇଯିବ? ମହୋତ୍ସବ। ସରି, ଆଉ ଗୋଟେ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଦେଖ କି ଉଦ୍ ଯୁଗ ଡିନ, ଉଦ୍ ଯୁଗ ଡିନ ମିଶି କେଉଁ ଶବ୍ଦ ହେବ? ଉଦ୍ ଯୁଗ ଡିନ କ'ଣ ହେବ ରେ ପିଲେ? ଏଇଟା ହେଇବ ଆମର, ଦେଖ ଉଦ୍ଦିନ ଏବେ ବି ହେବ ନାହିଁ କି ଉଦ୍ଦିନ ବି ହେବ ନାହିଁ, ଏଇଟା ଆମର ହେଇଯିବ ଉଡ୍ଡୀନ। ଉଡ୍ଡୀନ କ'ଣ ହେଇଯିବ? ଉଡ୍ଡୀନ। ଉଦ୍ ଯୁଗ ଡିନ, ଉଡ୍ଡୀନ। ବୁଝିପାରିଲ? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ରହୁଛି, ଧନ୍ୟବାଦ।